ରସ କଡ଼େଇ ଦିହରେ ଘଣା ପେଶା ଶୁଦ୍ଧ ସୋରିଷ ତେଲରେ ବର୍ତ୍ତମାନ ଭାଜି ହେଉଛନ୍ତି ପିଆଜ, କଞ୍ଚାମରିଚ, ମିର୍ସିଙ୍ଗା ପତ୍ର ଆଉ ଟିକେ ଲୁଣ। ଅଳ୍ପ କ୍ଷଣ ପରେ ପଡ଼ିବେ ମୁଢ଼ି। ବାଲେଶ୍ୱର ଭୋଗରାଇର ମୋର ଜଣେ ଅତି ପ୍ରିୟ ବାନ୍ଧବୀଙ୍କ ମା ମୋ ପାଇଁ ଆଗରୁ ଏ ପ୍ରକାର ମୁଢ଼ି ଭଜା ପଠେଇ ଦେଉଥିଲେ। ଏବେ ବୟସାଧିକ୍ୟ କାରଣରୁ ଆଉ ପଠେଇ ପାରୁନାହାନ୍ତି। ହେଲେ ମୋତେ ଏ ପ୍ରକାର ମୁଢ଼ି ଭଜା ବେଶ ଭଲ ଲାଗେ। ତେଣୁ ଠିକ୍ ସେହିପରି ମୁଢ଼ି ଭଜା ଆଜି ଗଞ୍ଜାମ ଖନ୍ଦାଶାଳରେ ହେଉଛନ୍ତି। ଅତି ସରଳ, ହେଲେ ବଡ଼ ସୁଆଦ। ଏ ପାଗଟା ମୋର ସେହି ବାନ୍ଧବୀଙ୍କ ମାଆଙ୍କ ଠାରୁ ହିଁ ଶିଖିଥିଲି। ମୁସୁମୁସିଆ, କୁଡ଼ୁକୁଡ଼ିଆ, ବଢ଼ିଆ। ଅନେକ ଦିନ ପର୍ଯ୍ୟନ୍ତ ଏ ଭଜା ସଂରକ୍ଷିତ ହୋଇ ରହିପାରନ୍ତି। ପାଟି ଟୁକୁଟୁକିଆ ଲାଗିଲା ବେଳକୁ ଗଣ୍ଡେ ଯାହା ଆବଶ୍ୟକ ପଡ଼ନ୍ତି। ଏହି ମୁଢ଼ି ଭଜା ଏବେ ହେଇ ଆସିଲେଣି ବୋଲି କହିବା ବାହୁଲ୍ୟ। ଖାଲି ପୋଦନା ପତ୍ର କେଇକେରା ପକାଇଦେଲେ ପାଇଟି ସରିଲା ବୋଲି ଜାଣିବାକୁ ହେବ। ଆପଣ ମଧ୍ୟ କରିକି ଖାଇବେ। ବର୍ତ୍ତମାନ ବିଦା ଦିଅନ୍ତୁ। ନମସ୍କାର।